ବଲାଙ୍ଗୀର ବନ ବିଭାଗର ସାଧା ପୋଷାକରେ ମସୁଲ ଆଦାୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତ ଅଧୀନରେ ଥିବା ଗୋଲମି ବିଟ୍ରେ କାର୍ଯ୍ୟରତ ଫରେଷ୍ଟର ଗାର୍ଡ ଏପରି ଚାଞ୍ଚଲ୍ୟକର ଘଟଣା ଘଟାଇଛନ୍ତି। ଗତ ଅଗଷ୍ଟ ମାସ 31 ତାରିଖରେ ମହୁଲପଡ଼ା ଗ୍ରାମର ହର୍ଷ ସୁନା ନିଜ ଜମିକୁ ଲାଗି ରହିଥିବା ଜଙ୍ଗଲରୁ ନିଜ ବ୍ୟବହାର ପାଇଁ ଚାରିଖଣ୍ଡ ବାଉଁଶ ଗଜା ଏବଂ ଚାରିଖଣ୍ଡ ସେମିରଞ୍ଜା ସାଇକେଲରେ ଆଣୁଥିବା ଉକ୍ତ ସମୟରେ ଫରେଷ୍ଟର ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆ ଓ ଗୋଲମି ଗାଁର ଦୁଇ ଜଣ ମିଶି ହର୍ଷ ସୁନାକୁ ଧରିଥିଲେ। ସେହି ଜାଗାରେ ତାଙ୍କୁ ମାସୁଲ ବାବଦରେ 500 ଟଙ୍କା ଦେବାକୁ ବାଧ୍ୟ କରାଇଥିଲେ, ଯାହାକି ଗୋଲମି ଗାଁର ଏକ ଦୋକାନୀ ସୁଜିତ ସାହୁଙ୍କ ନାମରେ ଫୋନ୍ପେ ହୋଇଛି। ଏହି ବାବଦରେ ହର୍ଷ ସୁନାକୁ କୌଣସି ରସିଦ ଦିଆଯାଇନାହିଁ। ଉକ୍ତ ଘଟଣାକୁ ନେଇ ଆମ ସାମ୍ବାଦିକ ପ୍ରତିନିଧି ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆଙ୍କୁ ପଚାରିବାରୁ ଗୋଲମି ଫରେଷ୍ଟର ଅଫିସରୁ ଚମ୍ପଟ ମାରି ପଳାଇଗଲେ। ଏପରି ଏହି ରାସ୍ତାରେ ନିତିଦିନ ବାଲି ଏବଂ ଗଛ ମାତ୍ରାରେ ଚାଲୁ ହେଉଛି, କିନ୍ତୁ ଜଙ୍ଗଲ ଜଗିବା ବାବୁମାନେ କିଛି ଟଙ୍କା ନେଇ ଆରାମରେ ଧନ୍ଦା ଚଲାଇଛନ୍ତି। ଦୁଃଖର ବିଷୟ ଏହା ଯେ ବଡ଼ ବଡ଼ ମାଫିଆମାନେ ଆରାମରେ କାରବାର କରୁଛନ୍ତି ଓ ଯେଉଁମାନେ ନିଜ ବ୍ୟବହାର ପାଇଁ ଆଣି ଲୋକ ମାସୁଲ ଦେଇ ଶୋଷଣର ଶିକାର ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାର ବନ ବିଭାଗ କର୍ମଚାରୀମାନେ ଓ ଅଧିକାରୀମାନେ ସଲାସୁତୁରା କରି ହଡ଼ପ କରୁଛନ୍ତି। ଉକ୍ତ ବିଷୟକୁ ଦୃଷ୍ଟି ଦେଇ ଫରେଷ୍ଟର ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।